ଦେଖନ୍ତୁ, ସମଗ୍ର ଭାରତବାସୀ ଆଜି ଦୁଃଖିତ ଅଛନ୍ତି, ଆଜି ଉପେକ୍ଷିତ ଅଛନ୍ତି। 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ 12 ବର୍ଷ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ପୂରଣ କଲା, କିନ୍ତୁ ଆଚ୍ଛେ ଦିନ ଆଣିବ ବୋଲି କହିକି ସରକାର ଗଠନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଚ୍ଛେ ଦିନ ଆସିଲା ନାହିଁ। ଖାସ କରିକି ପେଟ୍ରୋଲ, ଡିଜେଲ ଏବଂ ଦରଦାମ ବୃଦ୍ଧିକୁ ସେମାନେ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଳା ଟଙ୍କାକୁ ବାହାରକୁ ଆଣି ବାହାରୁ ଦେଶବାସୀଙ୍କୁ ଆଣି ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଯେଉଁଭଳି ଭାବରେ ସମଗ୍ର ଦେଶବାସୀକୁ ଠକିଛନ୍ତି, ତାର ପ୍ରତିବାଦରେ, ତୈଳ ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ପକ୍ଷରୁ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବିଗତ ଦିନରେ ଇରାନ ଏବଂ ରଷିଆ ଆମକୁ ଖୁବ୍ କମ୍ ଦରରେ ବ୍ୟାରେଲ ପିଛା କ୍ରୁଡ୍ ଅଏଲ୍ ଯୋଗାଇ ଦେଉଥିଲେ, କିନ୍ତୁ ଆଜି ଯେଉଁଭଳି ଭାବରେ ଗୁଜୁରାଟୀ ବିଜନେସମ୍ୟାନ୍ ମାନଙ୍କୁ, ଖାସ କରିକି ଆଦାନୀ ଏବଂ ଆମ୍ବାନୀକୁ ସୁହାଇଲା ଭଳି ସେମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସହିତ ବିଜନେସ୍ ଡିଲ୍ କରୁଛନ୍ତି ଏବଂ ତାଙ୍କ ଏଗେନଷ୍ଟରେ ଯେଉଁ କ୍ରିମିନାଲ ଚାର୍ଜେସ୍ ଅଛି, ତାଙ୍କ କ୍ରିମିନାଲ ଚାର୍ଜେସକୁ ଡ୍ରପ୍ କରିବା ପାଇଁ ଏବଂ ତାଙ୍କୁ ସୁହାଇଲା ଭଳି, ଗୁଜୁରାଟୀ କମ୍ପାନୀମାନଙ୍କୁ ସୁହାଇଲା ଭଳି ଯେଉଁଭଳି ଭାବରେ ଭାରତବାସୀଙ୍କୁ ଉଚ୍ଚା ଦରରେ ତେଲ କିଣୁଛନ୍ତି, ତାହା ଭାରତବାସୀ କେବେ ହେଲେ ବି କ୍ଷମା କରିବେ ନାହିଁ।
ଜେନଜି ମାନଙ୍କର ବି ବିଭିନ୍ନ ସ୍ଥାନରେ ପ୍ରୟାସ ଦେଖିବାକୁ ମିଳୁଛି, କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି ଆମର ଯିଏ ସୁପ୍ରିମକୋର୍ଟର ସିଜେଆଇ ଅଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମହୋଦୟ, ସେ ଗୋଟେ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଲେ ଯେ କି ଦେଶର unemployed youth are like parasites and cockroaches। ତ ତେଣୁ ସମଗ୍ର ଜେନଜି ଏବଂ ସମସ୍ତ ୟୁଥ୍ ମାସ୍ ଆୱେକନ୍ଡ ହେଇକି ଗୋଟେ କକ୍ରୋଚ ଜନତା ପାର୍ଟି ଆବିର୍ଭାବ ହେଲା, ଯେଉଁଟାକି 4 ଦିନରେ ଭାରତୀୟ ଜନତା ପାର୍ଟିର ଯେତେ ବି ସୋସିଆଲ ମିଡ଼ିଆରେ ଫଲୋଅର୍ସ ଅଛି, ମାତ୍ର 4 ଦିନରେ ତାକୁ ଟପିଗଲା। ଏବଂ ଏଥିରେ ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଗଲେ, ନିଜର ଚେୟାର କାଳେ ଖସିଯିବ, କାଳେ ୟୁଥ୍ ମାନେ ଉପେକ୍ଷିତ ହେଇଯିବେ। ଏବଂ ଯେଉଁଭଳି ଭାବରେ ବିଗତ ଦିନରେ ନିଟ୍ ପେପର ଲିକ୍ରେ ୟୁଥ୍ ମାନେ ଉପେକ୍ଷିତ ହେଲେ, ଆପଣ ଦେଖୁଥିବେ ଦେଶର ଧ୍ୟାନକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରୟାସ କରୁଛନ୍ତି। ଗୋଟେ ସାମାନ୍ୟ ମେଲୋଡି ଟଫିରେ ନିଟ୍ ପେପର ଲିକ୍ର ଇସ୍ୟୁକୁ ସେ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ତେଣୁ ଅନୁରୋଧ କରୁଛୁ, ହାତ ଯୋଡ଼ି ନିବେଦନ କରୁଛୁ ଯେ କି ଜଣେ ଯୁବକ ହିସାବରେ ଦୟାକରି ଆଉ ଲୋକଙ୍କୁ ଠକନ୍ତୁ ନାହିଁ। ଲୋକମାନେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, କ୍ରମାଗତ ଭାବରେ ଆଶୀର୍ବାଦ କରୁଛନ୍ତି ଦେଶବାସୀଙ୍କ ସେବା କରିବା ପାଇଁ। ଆପଣ କେବଳ ଜାତି, ଧର୍ମ, ବର୍ଣ୍ଣକୁ ନେଇକି ରାଜନୀତି କରୁଛନ୍ତି, କିନ୍ତୁ ଆଜି ଅନଏମ୍ପ୍ଲଏଡ୍ ସଂଖ୍ୟା, ଆଜି ଦରଦାମ, ଆଜି ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଯେଉଁଟା ମୂଳ ଗୋଟେ ଆମ ସମାଜର ମୂଳ ମେରୁଦଣ୍ଡ ଯେଉଁ ସ୍ତରରେ ଆଜି ଆସି ପହଞ୍ଚିଛି କି, ତାକୁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ତଳିତଳାନ୍ତ କରିଦେଇଛି। ତ ତା ବିରୁଦ୍ଧରେ ଯଦି ଭାରତୀୟ ଜନତା ପାର୍ଟି ନ ଚେତେଇବ, ତାହେଲେ ବିଜୁ ଜନତା ଦଳ ସବୁଦିନ ଭଳି ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବ।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଯାହାକି ଭାରତବର୍ଷରେ କେବେ ଗୋଟିଏ ମାସରେ 5 ଥର ତୈଳ ବୃଦ୍ଧି, ଗ୍ୟାସ୍ ବୃଦ୍ଧି ଏବେ କେବେ ହେଇନଥିଲା। ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ ଏବଂ ଗ୍ୟାସ୍ କଥା କୁହନ୍ତୁ, ଯାହାକି ମୌଳିକ ଅଧିକାର ପ୍ରତ୍ୟେକ ଭାରତୀୟବାସୀଙ୍କର। ଆଜି ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତ ପର୍ଯ୍ୟନ୍ତ ଆଜି ଏ କଷାଘାତରେ ଜର୍ଜରିତ। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଯିଏକି କିଭଳି ଭାବରେ ରଣନୀତି କରାଯାଏ ବୈଦେଶିକ ବ୍ୟାପାର, ତାଙ୍କୁ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ଯେଉଁ ରାଷ୍ଟ୍ରମାନେ ଭାରତବର୍ଷର ମିତ୍ର ଥିଲେ, ଆଜି ସେ ଶତ୍ରୁ ହେଇଛନ୍ତି। ଏହାର କାରଣ ଜଣେ ଅପାଠୁଆ ପ୍ରଧାନମନ୍ତ୍ରୀ, ତାଙ୍କର ଅପାରଗତା ଯୋଗୁଁ ସମଗ୍ର ଭାରତବାସୀ ଆଜି ଏ ଦୁଃଖ ଏବଂ କଷ୍ଟରେ ଜର୍ଜରିତ। ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। କେବଳ ବ୍ୟାପାରୀମାନଙ୍କୁ ନେଇ ବ୍ୟାପାର ବଢ଼ାଇବା ପାଇଁ କେବଳ ସେ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ସମଗ୍ର ଭାରତର ଜନସାଧାରଣଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ କାମ ସଫଳ ହେଇନି। ଏଣୁ ଆମେ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ସଚେତନ କରିବା ପାଇଁ ଚାହୁଁ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଯେ ଏଥିରୁ ନିବୃତ୍ତ ରୁହନ୍ତୁ, ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ, ଯାହାଦ୍ୱାରା କି ଲୋକମାନେ ଆଶ୍ୱସ୍ତି ଲାଭ କରିପାରିବେ।
ଦେଖନ୍ତୁ, ଗତ କିଛି ଦିନ ଧରି ତେଲ ରେଟ୍ ଯେଉଁ ଭଳିଆ ବଢ଼ୁଛି, ଯଦି କିଛି ଅପ୍ରିୟ ସତ କଥା କହିବି, ଆପଣ ଆଜି ସରକାରରେ କାହିଁ ଆସିଛନ୍ତି, ଦେଶରେ କାହିଁ ଆସିଛନ୍ତି, ରାଜ୍ୟରେ କାହିଁ ଆସିଛନ୍ତି? ଆପଣ ଗୋଟିଏ ମୁଦ୍ଦା ନେଇକି ଆସିଛନ୍ତି, ସେଟା ହେଉଛି ନ୍ୟାସନାଲିଜମ୍। ଆପଣ ଆଜି ଯଦି ଦେଖିବେ, ସେଇ ପର୍ଟିକୁଲାର ମୁଦ୍ଦାଟି ଆଜି ଫେଲିଓର ହେଇଯାଇଛି। ଆପଣ କହୁଥିଲେ ଆପଣଙ୍କ ଡିପ୍ଲୋମାସି ସବୁଠୁ ଷ୍ଟ୍ରଙ୍ଗ, ଇରାନ ହେଇଗଲା, ଆପଣଙ୍କର ରଷିଆ ହେଇଗଲା, ଯାହା ପାଖରେ ସବୁଠୁ ଅଧିକା ଅଏଲ୍ ସେୟାର ଅଛି।
ଆଜି ଯଦି ସେଇ ପର୍ଟିକୁଲାର ନେସନ୍ ସହିତ ଆଜି ଆମର ସେତେ ଭଲ ରିଲେସନସିପ୍ ନାହିଁ। କିଛି ବର୍ଷ ତଳେ ଯେତେବେଳେ ଆମକୁ କମ୍ ସବସିଡ଼ିରେ ତେଲ ମିଳୁଥିଲା, ସେତେବେଳେ ଆପଣ କିନ୍ତୁ ତେଲ ରେଟ୍ ସେତେବେଳକୁ କମେଇ ନଥିଲେ। ତା ମାନେ ଆମ ପାଖରେ ସେତେବେଳକୁ ସରପ୍ଲସ୍ ଥିଲା। କିନ୍ତୁ ଆଜି ଯେତେବେଳେ ତେଲ ରେଟ୍ ବଢ଼େଇଲେ, ତାର ଇମ୍ପାକ୍ଟଟା କାହିଁକି ଜେନେରାଲ ପବ୍ଲିକ ନେବେ? ସେଇଟା ହେଲା ସବୁଠୁ ବଡ଼ କୋଶ୍ଚିନ୍ ମାର୍କ। ଯେତେବେଳେ ତେଲ ରେଟ୍ ଅଧିକା କମ୍ରେ କିଣିଲେ ଆଉ ଆପଣ କିନ୍ତୁ ରେଟ୍ କମେଇ ନଥିଲେ, ତା ମାନେ ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ଫଣ୍ଡ ଥିଲା, କିନ୍ତୁ ସେଟା ବି ଆପଣ ପାସନ୍ କଲେନି। କିନ୍ତୁ ଆଜି ଯେତେବେଳେ ଆପଣଙ୍କୁ ହିଟ୍ ନେବାକୁ ପଡ଼ୁଛି, କିନ୍ତୁ ଆପଣ ସେତେବେଳେ ମଧ୍ୟ ସେ ଇମ୍ପାକ୍ଟଟା ମଧ୍ୟ ଦେଶବାସୀଙ୍କୁ ଦେଉଛି। ତାପରେ ଆପଣ ସଲ୍ୟୁସନ୍ କ'ଣ ଦେଲେ? ଯଦି 150 କୋଟି ଦେଶବାସୀ କାମ କରିବା ପାଇଁ ଯିବେନି, ତାହେଲେ ଆଜ୍ଞା ଆପଣଙ୍କୁ ଟ୍ୟାକ୍ସ କିଏ ଦେବ? ତାଙ୍କୁ ଏମ୍ପ୍ଲୟମେଣ୍ଟ କିଏ ଦେବ? ଏମିତିରେ ବି ଅନଏମ୍ପ୍ଲୟମେଣ୍ଟ ବଢ଼ିକି ଅଛି। ତା ବାଦରେ ଆପଣ ସଲ୍ୟୁସନ୍ କ'ଣ ଦେଉଛନ୍ତି ଯେ ଆପଣ ଆଉ କାମ କରିବା ପାଇଁ ଯାଆନ୍ତୁନି। ତାହେଲେ ତ ଆପଣ କଣ୍ଟ୍ରିକୁ ଗୋଟେ ବହୁତ ବଡ଼ ଧାରଣା ସଙ୍କଟକୁ ନେଇକି ଆସୁଛନ୍ତି। ଆପଣଙ୍କର ଡିପ୍ଲୋମାସି ଗୋଟେ ଗଲା, ଆପଣଙ୍କର ନ୍ୟାସନାଲିଜିମ୍ ଗୋଟେ ଗଲା, ଆପଣ ଚାରିଆଡ଼େ ଘେରିକି ଅଛନ୍ତି। ଆପଣ ଗୋଟେ କଣ୍ଟ୍ରିକୁ ଆଜିକା ଡେଟ୍ରେ ଆପିସ୍ କରିବା ପାଇଁ, ୟୁଏସ୍ଏକୁ ଆଜି ଆପିସ୍ କରିବା ପାଇଁ ଆପଣ ସବୁ ଫ୍ରେଣ୍ଡଲି ନେସନଙ୍କ ସହିତ ଆଜି ଝଗଡ଼ା କରିସାରିଲେଣି। ତ ଏବେ ଟାଇମ୍ ଆସିଗଲା ଯେ ଆଉ ନ୍ୟାସନାଲ୍ ୟୁଥ୍ ମାନଙ୍କ ପିଠିରେ ଆପଣ ଚାଲିଥିଲେ, ଆଜି ଜେନଜି ଯାହାକୁ କହୁଛନ୍ତି ସେମାନେ ବି ଗୋଟେ ପାର୍ଟି କରିକି ମୋମେଣ୍ଟମ୍ ଗେନ୍ କଲେଣି। ତା ମାନେ କ'ଣ ଯେ ଆଜି ଆପଣଙ୍କ ସହିତ କେହି ଖୁସି ନାହାନ୍ତି। ଆପଣ ଯେଉଁମାନଙ୍କୁ ନେଇକି ଭୋଟ ନେଇଥିଲେ, ଯେଉଁ ଜେନେରେସନ୍, ୟଙ୍ଗ ଜେନେରେସନ୍ ନେଇକି ଭୋଟ ନେଇଥିଲେ, ସେଇମାନେ ପର୍ଟିକୁଲାରଲି ଆପଣଙ୍କ ସହିତ ଖୁସି ନାହାନ୍ତି। ଆପଣ ନିଜ ନିଜକୁ ପଚାରନ୍ତୁ, ଯଦି ଏଇଭଳିଆ ଆଗକୁ ସଙ୍କଟାପୂର୍ଣ୍ଣ ସ୍ଥିତିକୁ ଆଣିବେ, ଦେଶ ନିଶ୍ଚୟ ଜବାବ ମାଗିବ, ରାଜ୍ୟ ନିଶ୍ଚୟ ଜବାବ ମାଗିବ।